ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 18/7/25 ଶୁକ୍ରବାର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ସର୍କଲ ସମୟ କ୍ୟାଲେଣ୍ଡର କାର୍ଯ୍ୟ କରିବେ। ଉପସ୍ଥାନ ଚାର୍ଟରେ ନିଜ ନାମକୁ ଖୋଜିବେ। ପିଲାମାନେ ଉପସ୍ଥାନ ଚାର୍ଟରେ ନିଜ ନାମକୁ ଖୋଜି ତା ପାଖରେ ଚିତ୍ର କରିବେ। ଉପସ୍ଥାନ ଚାର୍ଟରେ ନିଜ ନାମ ପାଖରେ ମନପସନ୍ଦର ଚିତ୍ର କରିବାକୁ କହିବି। ଉପସ୍ଥାନ ଚାର୍ଟ ହେଲା ଟିଏଲ୍ଏମ୍। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ଶିଶୁ ବାଟିକା ପିଲାଙ୍କର ମୁକ୍ତ ଖେଳ, ବିକାଶର ଦିଗ, କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ। ଖେଳନା ନେଇ ଖେଳିବେ। ଖେଳନା କୋଣରୁ ମନପସନ୍ଦର ଖେଳନା ନେଇ ଖେଳିବେ। ନିଜ ମନପସନ୍ଦର ଖେଳନା ପିଲାମାନଙ୍କୁ ଖେଳିବାକୁ ଦେବି। ପ୍ରଥମ ଶ୍ରେଣୀ ଡିଜି 1, ପ୍ରସଙ୍ଗ ମୁଁ ଦଳପତି। କାର୍ଯ୍ୟକଳାପରେ ସ୍ୱାଧୀନତା ପ୍ରଦର୍ଶନ କରିବେ। ପିଲାମାନେ ଶ୍ରେଣୀଗୃହ କାର୍ଯ୍ୟରେ ନିଜର ଦାୟିତ୍ୱ ପ୍ରଦର୍ଶନ କରିବେ। ପିଲାମାନଙ୍କୁ ବିଦ୍ୟାଳୟର ବିଭିନ୍ନ ଦାୟିତ୍ୱ ଦେଇ ଅନ୍ୟ ସାଥୀମାନଙ୍କୁ ତାଙ୍କୁ ସାହାଯ୍ୟ କରିବାକୁ କହିବି। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା, ପ୍ରସଙ୍ଗ ହୟ ସମୁଦି। ଓ ଫଳା ଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଅଭ୍ୟାସ କାର୍ଯ୍ୟର 2, 3, 4 ନମ୍ବର କରିବେ। ପିଲାମାନେ ଓ ଫଳା ଥିବା ଅକ୍ଷର ଖୋଜି ଗୋଲ ବୁଲାଇବେ ଓ ଓ ଫଳା ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ଓ ଫଳା ଥିବା ଶବ୍ଦ ପଢ଼ାଇବି ଆଉ ଲେଖାଇବି। ଶବ୍ଦ କାର୍ଡ଼ ହେଲା ଟିଏଲ୍ଏମ୍। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଶିଶୁ ବାଟିକା ଆସ ବାଛିବା, ବଡ଼ ସାନ ବୌଦ୍ଧିକ ବିକାଶ। ସମାନ ବସ୍ତୁକୁ ତୁଳନା କରି ବଡ଼ ସମାନ ଚିହ୍ନିବେ। CG 7 C 7.1। ପିଲାମାନେ ବିଭିନ୍ନ ଆକାର ଥିବା ସମାନ ସମାନ ବସ୍ତୁକୁ ତୁଳନା କରି ବଡ଼ ଓ ସାନ ଚିହ୍ନଟ କରିବେ। ଯେମିତି ବଡ଼ ବଲ୍, ସାନ ବଲ୍, ବଡ଼ ବହି, ସାନ ବହି, ବଡ଼ ଚକୋଲେଟ୍, ସାନ ଚକୋଲେଟ୍, ଛୋଟ ପେନସିଲ୍, ବଡ଼ ପେନସିଲ୍ ଇତ୍ୟାଦି ବିଭିନ୍ନ ବସ୍ତୁ ମୁଁ ତାଙ୍କୁ ଦେଖେଇକି ବଡ଼ ସାନ ବାଛିବାକୁ କହିବି। ପ୍ରଥମ ଶ୍ରେଣୀ ଡିଜି 2, ପ୍ରସଙ୍ଗ ଆସ ଆମ ଘର ଖୋଜିବା। ଚିତ୍ର ପୂର୍ବ ଅନୁଭୂତି, ତଥ୍ୟ ଏବଂ ଅକ୍ଷର ଧ୍ୱନିର ସମ୍ପର୍କରେ ବ୍ୟବହାର କରି ପାଠ୍ୟ ସମ୍ପର୍କରେ କହିବ। ECL 1 3.8 B ହେଲା ୟେଲୋ କୋଡ୍। ପିଲାମାନେ ଚିତ୍ର ଲେଖାକୁ ଦେଖି ଦନ୍ତେଶ ଅକ୍ଷରକୁ ଚିହ୍ନିବେ ଓ ଶବ୍ଦ କହିବେ ଆଉ କାର୍ଯ୍ୟପୁସ୍ତିକାର କାର୍ଯ୍ୟପଦ 35 ଆଉ 36 ପୂରଣ କରିବେ। କାର୍ଯ୍ୟରେ ଚିତ୍ର ଆଧାରିତ ଗପ ଶୁଣାଇବି ଓ ସ ଅକ୍ଷରରେ ଥିବା ଶବ୍ଦକୁ ଗୋଲ ବୁଲାଇବାକୁ ସୂଚନା ଦେବି ଆଉ ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା ଆଉ ଚିତ୍ର ହେଲା ଟିଏଲ୍ଏମ୍। ଦ୍ୱିତୀୟ ଶ୍ରେଣୀ ପ୍ରସଙ୍ଗ ଡିକୋଡ଼ିଂ ଆଉ ଲିଖନ, ପାଠ 32 କାର୍ଯ୍ୟଫର୍ଦ୍ଦ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପୃଷ୍ଠା 32ର କାର୍ଯ୍ୟ ଯେମିତିକି ଓଙ୍କଙ୍କ ଓଙ୍ଖଙ୍କ ଓଙ୍କଙ୍କା ଓଙ୍ଖଙ୍ଖା ଯୁକ୍ତାକ୍ଷର ନେଇ କାର୍ଯ୍ୟ କରିବେ। ECL 1 5.9 ହେଲା ୟେଲୋ କୋଡ୍। ପିଲାମାନେ ଚିତ୍ର ଦେଖି ଶବ୍ଦ ଲେଖିବେ, ଯୁକ୍ତାକ୍ଷର ନେଇ ଶୂନ୍ୟସ୍ଥାନ ପୂରଣ କରିବେ। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟ ପୁସ୍ତିକା ଟିଏଲ୍ଏମ୍। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଶିଶୁ ବାଟିକା ପାଇଁ ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ। ଜୀବଜନ୍ତୁଙ୍କ ଧ୍ୱନି ଚିହ୍ନିବେ। ପିଲାମାନେ ବିଭିନ୍ନ ଜୀବଜନ୍ତୁଙ୍କ ଧ୍ୱନି ଚିହ୍ନଟ କରିବେ। ବିଭିନ୍ନ ଜୀବଜନ୍ତୁଙ୍କ ଧ୍ୱନି ଶୁଣାଇ ଚିହ୍ନିବାକୁ କହିବି। ପ୍ରଥମ ଶ୍ରେଣୀ ଡିଜି 3, ପ୍ରସଙ୍ଗ ଆସ ସମାଧାନ କରିବେ। ଉପଯୁକ୍ତ କାରଣ ସହିତ ସରଳ ସମସ୍ୟାର ସମାଧାନ କରିବେ। କାର୍ଯ୍ୟଫର୍ଦ୍ଦ 37 ଆଉ 38 ପୂରଣ କରିବେ। IL 3.8 A ହେଲା ୟେଲୋ କୋଡ୍। ପିଲାମାନେ ବିଭିନ୍ନ ସମସ୍ୟା ସମାଧାନର କୌଶଳ ହାସଲ କରି କାର୍ଯ୍ୟ କରିବେ। କାର୍ଯ୍ୟଫର୍ଦ୍ଦ 37 ଆଉ 38 ପୂରଣ କରିବେ। କାର୍ଯ୍ୟରେ ଚିତ୍ର ଦେଖାଇ ପଚାରିବି, ମିତାର ବାପା ଘରୁ ଚାଲି ଚାଲି କରି ହାଟକୁ ଯିବେ, ସେ କେଉଁ ବାଟେ ଗଲେ କମ୍ ଶୀଘ୍ର ପହଞ୍ଚିବେ? ଏମିତି କିଛି ପ୍ରଶ୍ନ ଆଲୋଚନା କରିବି, ଯେଉଁ ଚିତ୍ର ଦେଖାଇ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଚିତ୍ର ଆଉ କାର୍ଯ୍ୟପୁସ୍ତିକା ହେଲା ଟିଏଲ୍ଏମ୍। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ପ୍ରସଙ୍ଗ ସାନ ବଡ଼ ସଂଖ୍ୟା ଚିହ୍ନିବା। ଅଭ୍ୟାସ କାର୍ଯ୍ୟର 5 ଆଉ 6 ନମ୍ବର କରିବେ। ପିଲାମାନେ ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ। ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:45, ଶିଶୁ ବାଟିକା ପ୍ରଥମ ପାଇଁ ଗାର ଟାଣିବା ଓ ଚିତ୍ର କରିବା, କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ। ପିଲାମାନେ ଦଳରେ ମନ ପସନ୍ଦର ବସ୍ତୁ, ସ୍ଥାନ ବା କାମର ଚିତ୍ର କରିବା ସହିତ ରଙ୍ଗ ଦେବେ। ପିଲାମାନଙ୍କୁ ଆବଶ୍ୟକ ସାମଗ୍ରୀ ଦେଇ ରଙ୍ଗ କରିବାକୁ କହିବି। ରଙ୍ଗ, ପେନସିଲ୍, କ୍ରେୟନ୍ ଏଗୁଡ଼ା ସବୁ ହେଲା ଟିଏଲ୍ଏମ୍। ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 7 ଦିବସ 2ର କାର୍ଯ୍ୟ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟ ପୁସ୍ତିକା ଟିଏଲ୍ଏମ୍। ଷଷ୍ଠ ପିରିୟଡ଼ 2ଟା 45ରୁ 3ଟା 30, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ।
ବିଦାୟ ସମୟ, ପୁନରାଲୋଚନା, ରଚନା ଓ କଳ୍ପନା ଶକ୍ତିର ବିକାଶ। ପିଲାମାନେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇ କହିବେ। ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ପୁନରାଲୋଚନା କରିବି। ସପ୍ତମ ପିରିୟଡ଼ 3:30ରୁ 4ଟା, ଶିଶୁ ବାଟିକା ପ୍ରଥମ ଓ ତୃତୀୟ ଶ୍ରେଣୀ, ଖେଳ ଖେଳିବେ। ପିଲାମାନେ ଯେକୌଣସି ଏକ ଖେଳ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍।